ଦେଖନ୍ତୁ ତା ମା କେମିତି ତା ଛୁଆକୁ କେମିତି ଖୁଆଉଛି। ଧୁବୁଲି, ଧୁବୁଲି, ଖାଉଛୁ କିଲୋ? ଖା ଖା ଖା। ବାବାରେ, ଖାଲି କୁଟି ପକଉଛି। ହ୍ୟାଲୋ ଆଣ୍ଡ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ସଞ୍ଜୟ ନାୟକ। ତ ଏଠି ଦେଖନ୍ତୁ ତା ମା ତା ଛୁଆକୁ କେମିତି ଖୁଆଉଛି। ଆଉ ଏଠି ଆଜି ଦୁହିଁ ହେଲାନି, ଅଳ୍ପ ଖାଲି ଦୁହାଁ ହେଲା। ସେ ତ ଖାଲି ଛାଟିପିଟି ହେଲା, ଡେଇଁଲା, ଆଉ ଜମା ଦୁହିଁ ପାଇନି କ୍ଷୀର ଆଜି। ଆଉ ଆଜି ଆକାଶ ହାଲକା ହାଲକା ବାଦଲିଆ କରିକି ରଖିଛି, ଆଉ ଖରା ବି ଦେଲାଣି। ଆଉ ଦେଖନ୍ତୁ କେମିତି ଏପଟ ରଖିଛି ଆକାଶ ବାଦଲିଆ କରିକିରି। କୁକୁଡ଼ାଟି ଖାଲି ଭିତରେ ପଶିକି ଅଣ୍ଡା ଦେବ ବୋଲି ସେ ଖାଲି କବାଟ ଖୋଜୁଛି, କେଉଁ ବାଟ ପଶିମି। ସବୁ କବାଟ ଦିଆହେଇଛି, ଏଇ କବାଟ ଖୋଲିଦେବା। ଚାଲେ ଏଇଠିକା ଏଇ କବାଟଟା ଖୋଲିଦେବା, ସେଇଠି ପଶିକି ତାର ଅଣ୍ଡା ଦେବ। ଅଣ୍ଡା ବି ଦେଉଛି ଯେ ସେ ଜାଣିନ ହସିନେ, ଆପଣ ଶୁଣିନେ ହସିବେ। ଯା ଯା ପଶ ଯା। ସେ ବର୍ତ୍ତମାନ ପଶିଲା, ଅଣ୍ଡା ଦେବ। ଆଉ ଅଣ୍ଡା ସିନା ତଳେ ଦିଅନ୍ତି, ସେ କ'ଣ କରିବ ନା ତଳେ ନ ଦେଇକି ଅଣ୍ଡା ଯାଇକି ଏଇ ଉପରେ ଦେଉଛି। ପଟାଟେ ଅଛି, ଏ ପଟା ଦେଖନ୍ତୁ, ଏଇଠି ଅଣ୍ଡା ଦେଇଛି। ଏଇଟା ଏଇଠି ଅଣ୍ଡା ଦେଇଛି। ଦିନେ ତ ଚଢ଼ିକି ତାର ଅଣ୍ଡା ଦେଉଥିଲା, ଗୋଟେ ଖସି ପଡ଼ିଲା, ଏକଦମ ତଳେ ଆସିକି ପଡ଼ିଗଲା, ଫାଟିଗଲା। ଏଇଟା ଗୋଟେ କୁକୁଡ଼ା ନା କ'ଣ? ଯା ଯା ଭିତରକୁ ଯା, ଚାଲ ଚାଲ ଚାଲ, ହ୍ୟାଲୋ, ଯା ଯା। ସେ ଭିତରେ ପଶିକି ଅଣ୍ଡା ଦେବ ହେଲେ ଗୋଟେ ଅଣ୍ଡା ଦେଇଥିଲା, ଦେଖନ୍ତୁ ସେ ପଟା ଉପରେ ଦେଇକି ଚଢ଼ିଛି। ଏପଟରେ ଦେଖନ୍ତୁ ଆମର ବାଇଧର ଆସିଗଲାଣି। ବାଇଧର, ଆଜି ତୁମର ସ୍କୁଲ ନା ବନ୍ଦ? ଆଜି ସ୍କୁଲ ନା ଖୋଲା ନା ଛୁଟି? ହଁ ରେ ବାଇଧରିଆ, କିଏ ରେ? କି ହସ! ତ ଦେଖନ୍ତୁ ବାଇଧର ଆମର ଆସିକି ଆଜି ଶୋଇପଡ଼ିଥିଲା ସକାଳୁ ନା ଶୋଇନୁ? ସକାଳୁ ଶୋଇଥିଲୁ? ଓ କାଲି କ'ଣ ହେଇଛି ନା ବାଇଧରକୁ ଆମର ଖାଲି ଟିକେ କହିଦେନୁ ଟିକେ ମାଡ଼ ଖାଇବୁ କହିକି ଏମିତି କରିଦେନୁ, ସେ ଯେଉଁ କାନ୍ଦ କାନ୍ଦିଲା ଭାଇ ସାହେବ କୁହନ୍ତୁନି, କହିବୁ ଯେମିତି ପୁରା କାନ୍ଦିକି ଫଟେଇ ପକାଉ। ଯେତେ ତାକୁ ଚୁପ୍ କରି କରି, ଯେତେ ତାକୁ ଭୁଲେଇନୁ, ଯେତେ ତାକୁ ସେ ଜମା ବୁଝିଲାନି, ଖାଲି ମନେ ପକେଇ କାନ୍ଦିଲା। ଆଉ କହିଲା କାହିଁକି ମୋତେ, ମନେ ମନେ ଭାବିଲା କାହିଁକି ମୋତେ ଆଜି, ସବୁଦିନ ତ ମାନେ ଗେଲ କରନ୍ତି, ଆଜି କାହିଁକି ମୋତେ ମାରତେ ଖୋଜିଲେ କହିକି ଏତେ ଜୋରେ କାନ୍ଦିଲା ଭାଇ ସାହେବ କୁହନ୍ତୁନି କୁହନ୍ତୁନି। ଖାଲି ଟିକେ କହିଦେନୁ ଯେ ଏତିକି, ତୁ ତ ମାଡ଼ ଖାଇବୁ, ଏତିକି ଖାଲି କହିଦେଇଛୁ, ଓହ କି କାନ୍ଦ। ଆଜି ହସୁଛି କିଏ ରେ? ଆଜି ହସୁଛି ବାଇଧର।
ବାଇଧର, ଅଣ୍ଡା ଖାଇଯିବୁ ନାଇଁ ସ୍କୁଲ? ହଁ।
ଅଣ୍ଡା ଖାଇଯିବୁ ନାଇଁ କି? ଅଣ୍ଡା ତା ଭାଗଟା ଅଣ୍ଡାଟା ମୁଁ ଖାଇଦେଉଛି, କାହିଁକିନା ସିଏ ଅଣ୍ଡା ଖାଇ ଶିଖିନି ବର୍ତ୍ତମାନ ସୁଦ୍ଧା, ଆଉ ତା ଅଣ୍ଡାଟା ମୁଁ ଖାଇଦେଉଛି। ନୁହେଁ ନା? ଅଣ୍ଡା ତୋର ଖାଇଦେମି ଆଜି ବି। ଆଜି ଅଣ୍ଡା ଦେବେ ନା? ଆଜି ଅଣ୍ଡା ଦେବେ, ତୋ ଭାଗଟା ମୁଁ ଖାଇଦେମି, ହେଲା। ଇରେ କିଏ ରେ? ଦେଖନ୍ତୁ ଇଏ ହେଲା ସଜନା ଶାଗ। ଆଉ ଏପଟେ ଦେଖନ୍ତୁ ଦୋକାନ ପାଇଁ ଆଳୁ ସିଝୁଛି। ହେଇଗଲାଣି ନା? ହେଇଗଲାଣି ଯଦି ଓହ୍ଲେଇ ଦେ। ସଜନା ଶାଗ ସାଙ୍ଗକୁ ଆଜି 12ଟା ଦେଇଛି ତ ଆଜି ଆସିଛି ସମୁଦ୍ର ମାଛ, ଯେଉଁ ଛୋଟ ଛୋଟ ମାଛ ଗୁଡ଼ା କି ମାଛ କୁହନ୍ତି ମୁଁ ବି ଜାଣିନି, ତ ସେ ମାଛ ଆସିଛି ଆଜି। ଆଉ ବର୍ତ୍ତମାନ ଟିକେ ବର୍ଷା ଦିନର ଆଉ କିମ୍ବା ଥଣ୍ଡା ଦିନର ସମୁଦ୍ର ମାଛଟା ଖାଇବା ପାଇଁ ଟେଷ୍ଟ ମିଠା ଲାଗିବ, କାହିଁକିନା ବର୍ତ୍ତମାନ ଦେଶୀ ମାଛ ଆଉ ଆସୁନି। ଆଉ ଦେଶୀ ଆସୁଛି ଯେଉଁ କରାଣ୍ଡି ମରାଣ୍ଡି, ସିଏ ସବୁବେଳେ ମିଳୁନି। ଆଉ ତ ସମୁଦ୍ର ମାଛ କିଛି ଆଜି ଆଣି ଆସିଲି 1 କେଜି। ଗୁହାଳରୁ ଗୋବର ଖୋଲା ହେଇନଥିଲା, 9ଟା ହେଲାଣି ଆସିକି ଏପର୍ଯ୍ୟନ୍ତ ଗୋବର ଖୋଲା ହେଇନି। ଦେଖନ୍ତୁ ଗୋବର କେମିତି ଖୋଲା ହେଉଛି ଗୁହାଳରୁ। ଆଉ ପକାଇବା ପାଇଁ ଜାଗା ନାହିଁ ବର୍ତ୍ତମାନ, କେଉଁଠି ପକାଇବ ଏଠି? ଏଇଟା ବିକ୍ରି ହେବ କହୁଥିଲା ଗୋବରଟା, କିନ୍ତୁ ଆଉ କେହି ନେଲେନି, ସେ ରହିଲା ଏଠି ଷ୍ଟକ୍ ହେଇକି। ଏଠି ଦେଖନ୍ତୁ ଯେଉଁ ମାଛ ଅଣା ହେଇଥିଲା ସେ ମାଛ ଏଠି କେଳା ହେଉଛି, ମାନେ କଟା ହେଉଛି ମାଛ। ସମୁଦ୍ର ମାଛଟା ଏମିତି ଫଟା ମଟା ଆସିବ, ଜାଣିଲ ନା?
ମୁଣ୍ଡ ପକେଇ ଦଉଛି।
କାହିଁକି ମୁଣ୍ଡଟା ପକେଇବ? ଏ ମୁଣ୍ଡ ଫୁଣ୍ଡ ଦେବୁ ବା, ମୁଣ୍ଡ ଫୁଣ୍ଡ ମିଶିବ ସବୁ।
ଯିବ ମୁଣ୍ଡ କାକ।
ସେଇ ମାଛଟା ଗୋଟେ ନୂଆ ପ୍ରକାର ମାଛ। ଦେଖନ୍ତୁ ଏଇଟା ହେଲା ସମୁଦ୍ର ମାଛ। ଆଉ ଏଠି ଗାଈ ବାନ୍ଧିଦେଲି। ଏଇଟା ଦେଖୁଛନ୍ତି ଯେଉଁ ଏଇଟା ହେଉଛି ଛୁଆମାନଙ୍କର ଯେଉଁ ଛୋଟ 7 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାଙ୍କର ଏଠି ସେଣ୍ଟର।
ଆଉ ଏମିତି ଦେଖନ୍ତୁ କିଛି ପଡ଼ିଆର ଭ୍ୟୁ, ବହୁତ ସୁନ୍ଦର ଦେଖାଯାଉଛି ପଡ଼ିଆର ଭ୍ୟୁ ଦେଖିବା ପାଇଁ। ଏଠି ଗାଈଟା ମୁଁ ବାନ୍ଧି ଦେଇଛି, ଗାଈ ଚରୁଛି। ଆଉ ଦେଖି ତା ଛୁଆଟାକୁ ଆଣିକି ଏଠି କେଉଁଠି ବାନ୍ଧିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ତ ଆଉ ଛଡ଼ା ହେଉନି, ବନ୍ଧା ହେଇକି ରହୁଛନ୍ତି। କାହିଁକିନା ଚାଷ କାମ ବର୍ତ୍ତମାନ ଚାଲିଛି, ତ ଲୋକମାନେ ପୁଣି ରାଗିବେ, ତଳା ମଳା ଖାଇଗଲେ ଲୋକଙ୍କର। ସେମାନେ ଯେଉଁ କଷ୍ଟ କରି ରହୁଛନ୍ତି, ତ ସେ ତଳା ଫଳା ଯଦି ଖାଇଯିବେ ତାହେଲେ ଲୋକମାନେ ବିରକ୍ତ ହେବେ। ତେଣୁ ବାନ୍ଧିକି ରଖାହେଉଛି। ଆଉ ବର୍ତ୍ତମାନ ଘାସ କାଟିକି ନହେଲେ କୁଟା ଅଛି, କୁଟା ଖାଇବାକୁ ଦିଆହେଉଛି ଗାଈ ଗୋରୁମାନଙ୍କୁ। ତ ଏମିତି ଦେଖନ୍ତୁ କିଛି। ଆଉ ଏପଟରେ ଦେଖନ୍ତୁ ମୋତି ଶୋଇଛି। ମୋତି, ଆଜି ସକାଳୁ ଉପରୁ କୁଆଡ଼େ ଯାଇଥିଲୁ କିଲୋ? ଏଲେ ଆସି ଶୋଇଛୁ? ହଁ। ତ ପୁଣି ଦେଖନ୍ତୁ ଆକାଶଟା ପୁରା ବାଦଲିଆ କରିକି ମେଘୁଆ କଲାଣି, ଚାରିଆଡ଼ୁ ଢାଙ୍କି ପକେଇଛି ମେଘ। ଆଉ ସେଠି ତ ମାଛ ଛଡ଼ା ହେଉଛି। ଏଇଠି ଦେଖନ୍ତୁ ମାଛ ଭଜା ଚାଲିଛି। ଇଏ ହେଲା ଯେଉଁ ଆଣିଥିନି ଆଜି ମାଛ, ତ ଏ ଯେଉଁ ମାଛ ଭଜା ଚାଲିଛି। ଆଉ ଏପଟେ ଦେଖନ୍ତୁ ପୁଣି ମେଘଟା ଢାଙ୍କିକି ଆସିଲାଣି। ଏଠି ଦୋକାନ ପାଇଁ ପିଆଜ କଟା ଚାଲିଛି। ଏତିକି ପିଆଜ କାଟିଦେଲେଣି, ଆଉ ଅଛି କେତେ, ମାତ୍ର 2 3ଟା ପିଆଜ ଅଛି। ଆଉ ପୁଣି ତ ଦେଖିଲା ବେଳକୁ କ'ଣ ମେଘଟା ଏମିତି ଢାଙ୍କିଲାଣି ଚାରିଆଡ଼ୁ। ତାହେଲେ ଦେଖାଯାଉ କ'ଣ ହେଉଛି କେଜାଣି। ଏପଟର ଦେଖନ୍ତୁ ପୁରା ଏକଦମ ମେଘ ଢାଙ୍କିକି ପକେଇଲାଣି, ଚାରିଆଡ଼େ ଢାଙ୍କିଲାଣି। ବର୍ତ୍ତମାନ ଟିକେ ଗାଧୋଇ ପଡ଼ିବା। ଆଉ ଆଜି ଖାଇବାର ତ ହେଉଛି ସମୁଦ୍ର ମାଛକୁ ଗରମ ଭାତ, ମାଛ ଝୋଳ ହେଇଛି। ଆଉ ଟିକେ ବର୍ତ୍ତମାନ ଗାଧୋଇ ପଡ଼ିବା। ଆଉ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି, କାହିଁକିନା ପାଗ ତ ବେତାଳିଆ, ଥଣ୍ଡା ଥଣ୍ଡା ଲାଗୁଛି। ହାଲକା ଟିକେ ଗାଧୋଇ ପଡ଼ିବା। ଆଉ ତ ଚାଲନ୍ତୁ ଆଗେ ଗାଧୋଇ ପଡ଼ିବା। ତ ଗାଧୁଆ ପାଧୁଆ ସରିଗଲା, ଗାଧୋଇ ଫାଧୋଇକି ପୁରା ଫ୍ରେଶ୍ ହେଇଗଲି। ଆଉ ବର୍ତ୍ତମାନ ଖାଲି ଖିଆ ହେବ। ତରକାରୀ କେତେ ବାଟ ଗଲା ଦେଖିବା ଟିକେ, ତରକାରୀ ରନ୍ଧା ରନ୍ଧି। ଆଉ ଟାଇମ୍ ବି ଓଭର ହେଇଗଲାଣି, କାହିଁକିନା ଖାଇବା ଟାଇମ୍ ଏଠୁ 1:30 ଖଣ୍ଡେ ଟାଇମ୍ ହେଇଗଲାଣି। କେତେ ବାଟ ରନ୍ଧା ଗଲା। ତ ଭାଇ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମ୍ବୁଲ ପଡ଼ୁଛି ମାଛର, କାହିଁକିନା ବିଲାତି ତ କିଲୋ ବର୍ତ୍ତମାନ 150 ଟଙ୍କା। ତ କ'ଣ ଆଉ ପକେଇବ ଏଲାକେ ବିଲାତି? ତ ମସଲାଟି ହେଇଗଲାଣି, ଖାଲି ମାଛକୁ ଛଣି ଦିଆହେବ, ଛାଡ଼ି ଦିଆହେବ, ଟିକେ ହାଲକା ହାଲକା ଝୋଳ କରିବ ହେଲା କି। ଆଉ ତ ବିଲାତି କିଲୋ ବର୍ତ୍ତମାନ 150 ଟଙ୍କା, କ'ଣ ବିଲାତି ପକେଇବ? ତେଣୁକରି ଆମ୍ବୁଲ ପକେଇ ଦିଆହେଉଛି ମାଛର। ଆମ୍ବୁଲ ପକେଇନେ ବି ବଢ଼ିଆ ଟେଷ୍ଟ, କିଛି ଅସୁବିଧା ନାହିଁ। ଆମ୍ବୁଲ ବି ତ ମାଛର ଆମ୍ବୁଲ ପଡ଼େ ନା। ଜଲ୍ଦି ଆଣ, ଜଲ୍ଦି ଆଣ। ମାଛ ବାସ୍ନାରେ ଭୋକଟା ପୁରା ବଢ଼ିଗଲାଣି। ଯେଉଁ ବାସ୍ନା ହେଉଛି ମାଛ, ଭୋକ ପୁରା ଏକଦମ ଯେତିକି ଲାଗୁଥିଲା ତାର ଦ୍ୱିଗୁଣ ଲାଗିଲାଣି ଭୋକ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଆଜି ଗରମ ଭାତ ଆଉ ମାଛ, ଯେଉଁ ସମୁଦ୍ର ମାଛ ଆମ୍ବୁଲ ପକେଇକି ସୋରିଷ ପକେଇକି ତାକୁ ରାଇ କରାହେଇଛି, ମାନେ ଝୋଳ ଟିକେ କରାହେଇଛି। ଗରମ ଭାତକୁ ବଢ଼ିଆ ଲାଗିବ ଖାଇବା ପାଇଁ। ତ ପ୍ରଥମେ ଆଗେ ଖାଇନେବା। ଆଉ ସେଠି ଅଛି ମୋତି। ମୋତି, ଆହା ଆହା। ତ ଠିକ୍ ଅଛି, ମୁଁ ପ୍ରଥମେ ଖାଇନିଏ। ଦେଖନ୍ତୁ ଏଠି ମୋତି ତାର ଖାଉଛି ଭାତ, ଆଉ ଏପଟର କିଏ ଖାଉଛି ନା ହଲା। ଏଠି ହଲା ଖାଉଛି। ହଲା ଖାଇସାରିଲେଣି କି ତୁ? ଓହୋ, ହଲା ଖାଇସାରିଲାଣି। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରିଦେଉଛି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲର ପ୍ରଥମ ଥର ପାଇଁ ଆସିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତେ ନମସ୍କାର,